ଆଜି ଆମେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଅଛି, ଶୁଣ ଓ ମନେ ମନେ ହିସାବ କରି ଉତ୍ତର ଦିଅ। କ, ଗୋଟିଏ ଟିଣରେ 60 ଲିଟର କିରୋସିନି ତେଲ ଥିଲା। ଗୋଟେ ଟିଣରେ 60 ଲିଟର। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ଦ୍ୱିତୀୟ ଟିଣରେ କେତେ ତେଲ ଥିଲା ବାହାର କରିବା। ପ୍ରଥମ ଟିଣରେ ଥିବା ତେଲରୁ 12 ଲିଟର ବିୟୋଗ କଲେ ଦ୍ୱିତୀୟ ଟିଣରେ କେତେ ତେଲ ଅଛି ବାହାରିବ। 1 ନମ୍ବର କ, ଗୋଟିଏ ଟିଣରେ ତେଲ ଥିଲା କେତେ? 60 ଲିଟର, 60 ଲିଟର। ଦ୍ୱିତୀୟ ଟିଣରେ ତେଲ ଥିଲା ପ୍ରଥମ ଟିଣ ଠାରୁ 12 ଲିଟର କମ। ପ୍ରଥମ ଟିଣ ଠାରୁ 12 ଲିଟର କମ ହେଲା। ଏ କମ ଯୋଗୁ ଆମେ କଣ କରିବା? ବିୟୋଗ କରିବା। 60 ଲିଟର ବିୟୋଗ 12 ଲିଟର, ନା ନାଇଁ? 60ରୁ 12 ବିୟୋଗ କଲେ କେତେ? 10ରୁ 2 ଗଲେ 8, ଏଟା ହେଲା 5ରୁ 1 ଗଲେ 48 ଲିଟର। ଦ୍ୱିତୀୟ ଟିଣରେ 48 ଲିଟର ତେଲ ଥିଲା, ତେଲ ଥିଲା। ବୁଝିହେଲା? ଏବେ ଖ, ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲିଲିଟର ନଡ଼ିଆ ତେଲ ଥିଲା। ହେଲା, ନଡ଼ିଆ ତେଲ 20 ଲିଟର 550 ମିଲିଲିଟର ଜଣେ ଦୋକାନୀ ପାଖରେ ଅଛି। ସେଥିରୁ ସେ 12 ଲିଟର 350 ମିଲିଲିଟର ତେଲ ବିକିଦେଲେ ତାଙ୍କ ପାଖରେ ଆଉ କେତେ ତେଲ ରହିଲା? ବିକିଦେବା ଅର୍ଥ ତାଙ୍କ ପାଖରୁ ଯୋଉ ତେଲ ଅଛି ତାଠାରୁ କମ ହେଲା। ତେଣୁ କଣ କରାଯିବ? ବିୟୋଗ କରାଯିବ। ବିୟୋଗ କଲା ପରେ ଆମେ ପାଇଯିବା ତାଙ୍କ ପାଖରେ ଆଉ କେତେ ତେଲ ରହିଲା। ଦୋକାନୀ ପାଖରେ ନଡ଼ିଆ ତେଲ ଥିଲା 20 ଲିଟର 550 ମିଲିଲିଟର। ସେ ବିକ୍ରି କଲେ କେତେ ତେଲ? 12 ଲିଟର 350 ମିଲିଲିଟର, ନା ନାଇଁ? ଅବଶିଷ୍ଟ ତେଲ ବିୟୋଗ କରିବା। 20 ଲିଟର 550 ମିଲିଲିଟର ବିୟୋଗ 12 ଲିଟର ହେଲା। ଆମେ ମିଲିଲିଟର ସଂଖ୍ୟାରୁ ମିଲିଲିଟର ସଂଖ୍ୟାକୁ ବିୟୋଗ କରିବା ବୋଲେ ଦେଖ, 0ରୁ 0 ବିୟୋଗ କଲେ 0, 5ରୁ 5 ବିୟୋଗ କଲେ ଆଉ 5ରୁ 3 ବିୟୋଗ କଲେ 2। 20ରୁ ବିୟୋଗ କରିବା 12, 20ରୁ 12 ଗଲେ କେତେ? 8 ହେଲା। ତେଣୁ 8 ଲିଟର 200 ମିଲିଲିଟର। ଅତଏବ ତାଙ୍କ ପାଖରେ ଆଉ 8 ଲିଟର 200 ମିଲିଲିଟର ତେଲ ରହିଲା। ବୁଝିପାରିଲ? ଗ, ଗୋଟିଏ ବାଲଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। ସେହିଭଳି ତିନୋଟି ବାଲଟିରେ କେତେ ପାଣି ଧରିବ? ଗୋଟେ ବାଲ୍ଟିରେ ଧରୁଛି କେତେ ପାଣି? ତିନିଟା ବାଲ୍ଟିରେ କୁହାହେଇଛି ବୋଲେ ସବୁଥରେ 3 ଲିଟର 300 ଲେଖାଏଁ ପାଣି ରହିବ। ତେଣୁ କଣ କରିବା? ଗୋଟେ ବାଲ୍ଟିରେ ରହୁଥିବା ପାଣି ଗୁଣନ ବାଲ୍ଟି ସଂଖ୍ୟା। ଗୋଟିଏ ବାଲଟିରେ ଗୋଟିଏ ପାଣି ଧରେ 3 ଲିଟର 300 ମିଲିଲିଟର। ତିନୋଟି ବାଲଟିରେ ପାଣି ଧରିବ 3 ଲିଟର 300 ମିଲିଲିଟର ଗୁଣ 3। 0କୁ 3 ବୋଲେ 3 0 3 0 3 ତିରି, ଇଏ ହେଲା ମିଲିଲିଟର। ଆଉ 3 ତିରିକି ବୋଲେ କେତେ ହେଲା? 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ? 1 ଲିଟରକ କେତେ ମିଲିଲିଟର? 1000 ମିଲିଲିଟର। ତାମାନେ 200 ଲେଖାଏଁ ଢାଳିଲେ କେତେ ଥର ଢାଳିଲେ 1000 ହବ? 5 ଥର। 1 ଲିଟର ସମାନ 1000 ମିଲିଲିଟର ନା 1000 ମିଲିଲିଟର ହରଣ 200 ମିଲିଲିଟର ନା ନାଇଁ? ହଁ, କେତେ? 5। ଅତଏବ 200 ମିଲିଲିଟର ପଳାରେ 5 ଥର ପାଣି ଢାଳିଲେ 1 ଲିଟର ହେବ। ବୁଝିହେଲା? 2 ନମ୍ବରରେ ଗୋଟେ ସାରଣୀ ଅଛି। ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରୀରେ ଥିବା ଠିକ ଉତ୍ତରରେ ମୁଣ୍ଡୁଳା ବୁଲାଅ। ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ତେଲ ପରିମାଣ। ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ପେଟ୍ରୋଲ ପରିମାଣ। ଏଠି ତିନୋଟି ଉତ୍ତର ଦିଆହେଇଛି, ସେଥିରୁ କୋଉଟା ଠିକ ଅନୁମାନ କରିବ କେତେ ଥିବ। 60 ମିଲିଲିଟର ଅଛି, 25 ଲିଟର ଅଛି, 600 ଲିଟର ଅଛି। କୋଉଟା ଏଥିରୁ ସମ୍ଭବ? 60 ମିଲିଲିଟର ରହିପାରିବ ନା 600 ଲିଟର ନା 25 ଲିଟର? କେତେ? 25 ଲିଟର। ତେଣୁ 25 ଲିଟର ଲେଖିବା। ଆଉ ଟୋପାଏ ପାଣିର ପରିମାଣ। ଠୋପାଏ ପାଣିର ପରିମାଣ 1 ମିଲିଲିଟର, 1 ଲିଟର, 10 ଲିଟର, କୋଉଟା ହବ? 1 ମିଲିଲିଟର। ତାପରେ ଅଛି ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ। 5 millilitre, 5 litre, 500 litre. 5 litre ସମାନ 5 ଲିଟର। ତାପରେ ଗୋଟିଏ ଗ୍ଲାସରେ ଥିବା କ୍ଷୀରର ପରିମାଣ। ଗୋଟିଏ ଗ୍ଲାସରେ ଥିବା କ୍ଷୀରର ପରିମାଣ କେତେ? ଅପସନ ଅଛି କଣ? 2000 millilitre, 24 litre, 200 millilitre. 200 millilitre, 200 millilitre ହେଲା। ଗୋଟିଏ ବାଲଟିରେ ଥିବା ପାଣିର ପରିମାଣ। ଗୋଟିଏ ବାଲଟିରେ ଥିବା ପାଣିର ପରିମାଣ କେତେ? ଅପସନ ଅଛି କଣ? 100 millilitre, 30 litre, 300 litre. 30 litre ହେଲା। ବାଲ୍ଟିରେ ପାଣି ରହିବ 30 ଲିଟର। 3 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଟିଣରେ ଥିବା 5 ଲିଟର 200 ମିଲିଲିଟର ଏବଂ 6 ଲିଟର 300 ମିଲିଲିଟର ତେଲକୁ ଏକାଠି କରି ଦିଆଗଲା ଓ ତହିଁରୁ 7 ଲିଟର 800 ମିଲିଲିଟର ତେଲ ବିକ୍ରି ହୋଇଗଲା, ଆଉ କେତେ ତେଲ ବଳିଲା? ବୁଝିହେଲା? ପ୍ରଶ୍ନକୁ ବୁଝ। ଦୁଇଟି ଟିଣ, କେତେ ଟିଣ? ଗୋଟିଏ ଟିଣରେ ଅଛି 5 ଲିଟର, ଆଉ ଗୋଟିଏ ଟିଣରେ କେତେ ତେଲ ଅଛି? ସେ କହିଲା କଣ ନା ସବୁତକ ଦୁଇଟି ଯାକ ଟିଣରେ ଥିବା ତେଲକୁ ଏକାଠି କରି ଦିଆଗଲା ବୋଲେ ଆମେ କଣ କରିବା? ଯୋଗ କରିଦେଲେ ମୋଟ ତେଲର ପରିମାଣ ହେଇଯିବ, ବାହାରି ପଡିବ। ସେଥିରୁ 7 ଲିଟର 800 ମିଲିଲିଟର ବିକ୍ରି ହେଲା। ବିକ୍ରି ହେଲା ବୋଲେ କଣ କରିବା? ବିୟୋଗ କରିଦେବା। ଧାରା ଦେଇଛି, ଧାରା ହିସାବରେ ଲେଖିବା। ପ୍ରଥମ ଟିଣରେ ଥିବା ତେଲର ପରିମାଣ କେତେ? 5 ଲିଟର 200 ମିଲିଲିଟର ନା ନାଇଁ? ଦ୍ୱିତୀୟ ଟିଣରେ ଥିବା ତେଲର ପରିମାଣ 6 ଲିଟର 300 ମିଲିଲିଟର। ଦୁଇଟି ଯାକ ଟିଣରେ ଥିବା ମୋଟ ତେଲର ପରିମାଣ କଣ କରିବା? 5 ଲିଟର 200 ମିଲିଲିଟର ଯୋଗ 6 ଲିଟର 300 ମିଲିଲିଟର ନା ନାଇଁ? 300ରେ 200 ମିଶିଲେ କେତେ? 500 ମିଲିଲିଟର। ଆଉ 6ରେ 5 ମିଶିଲେ କେତେ? ତାମାନେ କେତେ ହେଲା? 11 ଲିଟର 500। ବିକ୍ରି ହୋଇଥିବା ତେଲର ପରିମାଣ କେତେ?
7 ଲିଟର 800 ମିଲିଲିଟର। ବଳିଥିବା ତେଲର ପରିମାଣ କଣ କରିବା? 11 ଲିଟର 500 ମିଲିଲିଟର ବିୟୋଗ 7 ଲିଟର 800 ମିଲିଲିଟର, ନା ନାଇଁ? ଏଟା ଶୂନ ଶୂନ ବିୟୋଗ କଲେ ତ ଯୋଡ଼େ ଶୂନ ହେଇଯିବ, ନା ନାଇଁ? ତାପରେ ଏଠି ଅଛି କେତେ? 5ରୁ 8 ଯିବନି, ଇଏ 11ରୁ 1 ଆଣିବ 15, 15ରୁ 8 ଗଲେ 7। ଲିଟର ଘରେ ରହିଲା 10 ଲିଟର, ସେଥିରୁ 7 ଲିଟର ବିୟୋଗ କଲେ 3 ଲିଟର, 3 700 ହେଲା। ଅତଏବ ଆଉ 3 ଲିଟର 700 ମିଲିଲିଟର ତେଲ ବଳକା ରହିଲା। 4 ନମ୍ବର ପ୍ରଶ୍ନ ଅଛି, 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? ଦେଖ, ତେଲ ଥିଲା କେତେ? 15 ଲିଟର, ସେଥିରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ହେଇଗଲା ବୋଲେ ଆଉ ରହିଲା କେତେ ତେଲ? ବିୟୋଗ କରିବା, ନା ନାଇଁ? 15 ଲିଟର 400 ମିଲିଲିଟରରୁ 2 ଲିଟର 600 ମିଲିଲିଟର ଯେତେ ରହିଲା ହରଣ କରିବା 4ରେ। 4 ନମ୍ବର ଟିଣରେ ତେଲ ଥିଲା 15 ଲିଟର 400 ମିଲିଲିଟର, ନା ନାଇଁ? ତେଲ ଖର୍ଚ୍ଚ ହେଲା, ତେଲ ଖର୍ଚ୍ଚ ହେଲା କେତେ? 2 ଲିଟର ମିଲିଲିଟର ହେଲା। ତାହେଲେ ବଳକା ରହିଲା, ନା ନାଇଁ? ବଳକା ତେଲ ସମାନ 15 ବିୟୋଗ ହେଲା 0ରୁ 0 ଗଲେ 0, 0ରୁ 0 ଗଲେ 0, 4ରୁ 6 ଯିବନି, ଇଏ 15ରୁ 1 ଆଣିବା, କେତେ ହେଲା? 14, 14ରୁ 6 ଗଲେ 8 ହେଲା। ଏବେ ଲିଟର ଘରେ ରହିଲା କେତେ? 14, 14ରୁ 2 ଗଲେ 12 ଲିଟର। ଏତିକି ତେଲ ଆଉ ରହିଲା, ତାକୁ 4 ଜଣ ବାଣ୍ଟିକି ନେବେ। 4 ଜଣ 12 ଲିଟର 800 ମିଲିଲିଟର କୁ ବାଣ୍ଟିକି ନେବେ, ନା ନାଇଁ? ବାଣ୍ଟି ନେବେ ହେଲା। ତାହେଲେ ପ୍ରତ୍ୟେକ ବା ଜଣକେ କେତେ ପାଇବେ? ଜଣକେ ହେଲା ତେଲ ପାଇବେ କଣ କରିବା? 12 ଲିଟର ହରଣ 4, 12କୁ 4ରେ ହରଣ କର, କେତେ ପଡ଼ିବ? 3। ଲିଟର ଘରେ ରହିଲା 3, 4 ଦୁଗୁଣେ 8, 2, ଆଉ ଯୋଡ଼େ 0 ଦେଇଦବ, 200 ହେଲା। ଅତଏବ ପ୍ରତ୍ୟେକ 3 ଲିଟର 200 ମିଲିଲିଟର ତେଲ ପାଇବେ। ହେଲା, ବୁଝିହେଲା? ଏବେ 5 ନମ୍ବର, ରଙ୍ଗ ଦିଆଯିବା ପାଇଁ ରମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟି ଆଣିଲେ।
ହେଲା, କବାଟ ରଙ୍ଗ କରିବାରେ 3 ଲିଟର 250 ମିଲିଲିଟର, ଝରକା ରଙ୍ଗ କରିବାରେ 2 ଲିଟର 800 ମିଲିଲିଟର ରଙ୍ଗ ଖର୍ଚ୍ଚ ହେଲା। ଆଉ କେତେ ରଙ୍ଗ ବଳିଲା? ଦେଖ, ରମେଶ ବାବୁ ଆଣିଥିଲେ 10 ଲିଟର ରଙ୍ଗ। କବାଟ ରଙ୍ଗ କରିବା ପାଇଁ ତାଙ୍କର ଦରକାର ହେଲା 3 ଲିଟର 250 ମିଲିଲିଟର ଏବଂ ଝରକା ରଙ୍ଗ କରିବା ପାଇଁ ଦରକାର ହେଲା 2 ଲିଟର 800 ମିଲିଲିଟର। କେତେ ରଙ୍ଗ ବ୍ୟବହାର କଲେ ଆଗ ବାହାର କରିବା। କବାଟ ଆଉ ଝରକାରେ ରଙ୍ଗ କରିବାରେ ମୋଟ କେତେ ରଙ୍ଗ ବ୍ୟବହାର ହେଲା? ଯାହା ବ୍ୟବହାର ହେଲା 10 ଲିଟରରୁ ବିୟୋଗ କରିଦେଲେ ବଳକାଟା ବାହାରି ପଡ଼ିବ। କବାଟ ରଙ୍ଗ କରିବାରେ ଖର୍ଚ୍ଚ ହେଲା 3 ଲିଟର 250 ମିଲିଲିଟର। ଝରକା ରଙ୍ଗ କରିବାରେ ଖର୍ଚ୍ଚ ହେଲା 2 ଲିଟର 800 ମିଲିଲିଟର, ନା ନାଇଁ? ମୋଟ ରଙ୍ଗ ଖର୍ଚ୍ଚ ହେଲା ସମାନ 3 ଲିଟର 250 ମିଲିଲିଟର ଯୋଗ 2 ଲିଟର 800 ମିଲିଲିଟର, ନା ନାଇଁ? ସମାନ ଦିଅ। ମିଲିଲିଟରକୁ ମିଲିଲିଟର ଯୋଗ କର। 0ରେ 0 ମିଶିଲେ 0, 0ରେ 5 ମିଶିଲେ 5, 8ରେ 2 ମିଶିଲେ 10। ବୋଲେ 0 ଲେଖିବା, ଲିଟର ଘରକୁ 1 ଆଣିବା, ନା ନାଇଁ? ଲିଟର ଘରେ 2ରେ 1 ମିଶିଲେ 3, 3ରେ 3 ମିଶିଲେ ବୋଲେ 6 ଲିଟର 50 ମିଲିଲିଟର। ଡବାରେ ରଙ୍ଗ ଥିଲା 10 ଲିଟର, ନା ନାଇଁ? ବଳକା ରହିଲା ସମାନ 10 ଲିଟର ବିୟୋଗ 6 ଲିଟର 50 ମିଲିଲିଟର ହେଲା। 6 ଲିଟର, ଏହାର ମିଲିଲିଟର ଘରେ କିଛି ନାହିଁ। ମିଲିଲିଟର ଘରକୁ ଲିଟର ଘରୁ 1 ନବା। ଲିଟର ଘରୁ 1 ଲିଟର ମିଲିଲିଟର ଘରକୁ ଗଲେ ମିଲିଲିଟର ଘରେ 1000 ମିଲିଲିଟର ହେଇଯିବ। ବୋଲେ 1000ରୁ ଏଠି ମିଲିଲିଟର ଘରେ କେତେ ଅଛି? 50। 1000ରୁ 50 ବିୟୋଗ କଲେ କେତେ? 950। 950 ମିଲିଲିଟର, ନା ନାଇଁ? ଆଚ୍ଛା, ଲିଟର ଘରେ କେତେ ରହିଲା? 9 ଲିଟର ରହିଲା। 9 ଲିଟରରୁ 6 ଲିଟର ବିୟୋଗ କଲେ କେତେ? 3 ଲିଟର। ଅତଏବ ଆଉ 3 ଲିଟର 950 ମିଲିଲିଟର ରଙ୍ଗ ବଳକା ରହିଲା, ବଳକା ରହିଲା। ବୁଝିପାରିଲ ତ? 6 ନମ୍ବର ପ୍ରଶ୍ନ ଅଛି, ତରୁଣ ବାବୁ କ୍ଷୀର ସମବାୟ ସମିତିରୁ ଗୋଟିଏ ସପ୍ତାହରେ ସୋମବାର ଦିନ ଦେଇଥିବା କ୍ଷୀର ପରିମାଣ ନିମ୍ନ ସାରଣୀରେ ଦିଆଯାଇଛି। ହେଲା, କ୍ଷୀର ସୋସାଇଟି, କ୍ଷୀର ସମବାୟ ସମିତି। ହେଲା, ତରୁଣ ବାବୁ ପ୍ରତ୍ୟେକ ଦିନ ସେ ସୋସାଇଟିକୁ କ୍ଷୀର ଦିଅନ୍ତି। ବୁଝିପାରିଲ ତ? ସୋମବାର ଦିନ କେତେ କ୍ଷୀର ଦିଅନ୍ତି ଏଇ ସାରଣୀରେ ଦିଆଯାଇଛି। ହେଲା, କେତେ କ୍ଷୀର ଦିଅନ୍ତି ସୋମବାର ଦିନ? ହେଲା, ତେବେ ତଳେ ଥିବା ତଥ୍ୟକୁ ପଢି ସାରଣୀର ଖାଲି ଘର ଗୁଡ଼ିକ ପୂରଣ କର। ମଙ୍ଗଳବାର, ରବିବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କେତେ ଲେଖାଏଁ କ୍ଷୀର ସେ ଦେଲେ ସୋସାଇଟିକୁ ଆମେ ନିର୍ଣ୍ଣୟ କରିବା। ତଳେ କ, ଖ, ଗ, ଘ ଇତ୍ୟାଦି ତାର ତଥ୍ୟ ରହିଛି। ପ୍ରଶ୍ନକୁ ପଢିବା, ଉତ୍ତର ବାହାର କଲେ କେଉଁ ଦିନ କେତେ କ୍ଷୀର ଦିଆଯାଇଛି ଜଣାପଡ଼ିବ। ତରୁଣ ବାବୁ ସୋମବାର ଦିନ କ୍ଷୀର ଦେଲେ କେତେ? 8 ଲିଟର 600 ମିଲିଲିଟର। କରେ ପ୍ରଶ୍ନ ଦେଇଛି କଣ? ରବିବାର ଦିନ ସୋମବାର ଅପେକ୍ଷା 700 ମିଲିଲିଟର କମ କ୍ଷୀର ଦିଆଯାଇଥିଲା। ସୋମବାର କେତେ କ୍ଷୀର ଦିଆଯାଇଥିଲା? ରବିବାର ଦିନ ଇଏ ସୋମବାର ଠାରୁ କମ କ୍ଷୀର ଦିଆହେଇଥିଲା। କେତେ କମ? 700 ମିଲିଲିଟର କମ ହେଲା। ତାମାନେ ରବିବାର ଦିନ କେତେ କ୍ଷୀର ଦିଆଯାଇଥିଲା? ରବିବାର ଦିନ କ୍ଷୀର ଦେଲେ କମ ବୋଲେ ବିୟୋଗ କରିବା କେତେ ନା 8 ଲିଟର 600 ମିଲିଲିଟର ବିୟୋଗ 700 ମିଲିଲିଟର ହେଲା। ଦେଖ, 0ରୁ 0 ଗଲେ, 0ରୁ 0 ଗଲେ, ଏଠୁ 6ରୁ 7 ଯିବନି। ଏ ଲିଟର ଘରେ 8ରୁ 1 ଆଣିବା, କେତେ ହେଲା? 16। 16ରୁ 7 ଗଲେ କେତେ? 9। ବୋଲେ ଏଠି ଲେଖ 9। ଏବଂ ଲିଟର ଘରେ ରହିଲା କେତେ? 7। 8 ଅଛି, 1 ଗଲା, ରହିଲା 7। ବୋଲେ 7 ଲିଟର, 7 ଲିଟର 900 ମିଲିଲିଟର। ତାହେଲେ ରବିବାର ଦିନ କ୍ଷୀର ଦେଇଥିଲେ 7 ଲିଟର 900 ମିଲିଲିଟର। ଖ ପ୍ରଶ୍ନ, ରବି, ସୋମ, ମଙ୍ଗଳବାର 3 ଦିନରେ ମୋଟ 23 ଲିଟର 350 ମିଲିଲିଟର କ୍ଷୀର ଦିଆଯାଇଥିଲା। ହେଲା, ପ୍ରଶ୍ନରେ କୁହାଯାଇଛି କଣ? ରବିବାର, ସୋମବାର, ମଙ୍ଗଳବାର ଏ 3 ଦିନର କ୍ଷୀର ମିଶିକିରି 23 ଲିଟର 350। ସୋମବାର ଦିନ ଦିଆହେଇଛି 8 ଲିଟର 600 ମିଲିଲିଟର। ରବିବାର ଦିନ ଦିଆଯାଇଛି 7 ଲିଟର 900 ମିଲିଲିଟର। ସୋମବାରର କ୍ଷୀର ଯୋଗ ରବିବାରର କ୍ଷୀର ଯେତେ ହେଲା 23 ଲିଟର 350 ମିଲିଲିଟରରୁ ବିୟୋଗ କରି। ରବି, ସୋମ ଓ ମଙ୍ଗଳବାର ର ମୋଟ କ୍ଷୀର ଯାହା ପ୍ରଶ୍ନରେ ଦେଇଛି, ମୋଟ କ୍ଷୀର 23 ଲିଟର 350 ମିଲିଲିଟର। ରବି ଓ ସୋମବାର କ୍ଷୀର ମିଶି କେତେ? 7 ଲିଟର 900 ମିଲିଲିଟର ଯୋଗ 8 ଲିଟର 600 ମିଲିଲିଟର। 0 0 ମିଶିଲେ 0, 0 0 ମିଲିଲିଟର ଲେଖିଦିଅ। ତାପରେ ଇଏ 6ରେ 9 ମିଶିଲେ 15, 5 ଲେଖିଲ, ଆଗକୁ ଆସିଲା 1, 9, 9ରେ 7 ମିଶିଲେ 16। 16 ଲିଟର 500 ମିଲିଲିଟର ରବିବାର ଆଉ ସୋମବାର ମିଶିକି ଦିଆଯାଇଛି କ୍ଷୀର। ହେଲା, ଅବଶିଷ୍ଟ କ୍ଷୀରଟା ବିୟୋଗ କରିଲେ ପାଇବା ତାହା ମଙ୍ଗଳବାରର କ୍ଷୀର। ଅତଏବ ମଙ୍ଗଳବାରର କ୍ଷୀର ସମାନ କଣ କରିବା? 23 ଲିଟର 300 50 ମିଲିଲିଟର ବିୟୋଗ ହେଲା କେତେ ହବ ଦେଖ, ବିୟୋଗ କର। 0ରୁ 0 ବିୟୋଗ କଲେ 0, 5ରୁ 0 ବିୟୋଗ କଲେ 5, ଏଠି 3ରୁ 5 ଯିବନି, ଏଠୁ ଆଣିବା। 23ରୁ 1 ଆଣିଲେ 13 ହେଲା ନା ନାଇଁ? 13ରୁ 5 ଗଲେ 8, ଏଠି ରହିଲା କେତେ? 22। 22ରୁ 16 ଗଲେ କେତେ ଯାଏ? 6। ତେଣୁ 6 ଲିଟର 850। ବୁଝିପାରିଲ? ତାହେଲେ ମଙ୍ଗଳବାର ଦିନ କ୍ଷୀର ଦିଆହେଲା କେତେ? 6 ଲିଟର। ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ମଙ୍ଗଳବାର ଦିନ ତାର ଅଧା କ୍ଷୀର ଦିଆଗଲା। ତାହେଲେ ସୋମବାରରେ କେତେ କ୍ଷୀର ଦିଆଯାଇଛି? 8 ଲିଟର 600 ମିଲିଲିଟର। ତାର ଅଧା କହିଲେ ତାକୁ 2ରେ ଭାଗ କରିଦେଲେ ଆମେ ପାଇବା। ବୁଧବାର ଦିନ କ୍ଷୀର ଦେଲେ ହରଣ 2, 8କୁ 2ରେ ହରଣ କଲେ ବୋଲେ 4 ଲିଟର, 4। ସେମିତି 600ରୁ 6କୁ 2ରେ ହରଣ କଲେ 3, ଆଉ ଯୋଡ଼େ 0 ବୋଲେ ହଁ, ତାମାନେ ବୁଧବାର ଦିନ 4 ଲିଟର 300 ମିଲିଲିଟର କ୍ଷୀର ଦିଆଯାଇଥିଲା। ମଙ୍ଗଳବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଗୁରୁବାର ଦିନ ତା ଅପେକ୍ଷା 1 ଲିଟର 250 ମିଲିଲିଟର ଅଧିକ ଦିଆଯାଇଥିଲା। କାହାଠାରୁ ଅଧିକ? ମଙ୍ଗଳବାର ଦିନ ଠାରୁ ଅଧିକ। କେତେ ଅଧିକ? 1 ଲିଟର 250 ମିଲିଲିଟର। ତେଣୁ ମଙ୍ଗଳବାର କ୍ଷୀର ଦିଆଯାଇଛି କେତେ? 6 ଲିଟର। ସେଥିରେ 1 ଲିଟର 250 ମିଲିଲିଟର ଯୋଗ କରିଦେଲେ ହେଲା ଗୁରୁବାର ଦିନର କ୍ଷୀର ପାଇବା। ଘ, ଗୁରୁବାର ଦିନ କ୍ଷୀର ଦେଲେ ସମାନ 6 ଲିଟର 850 ମିଲିଲିଟର ଯୋଗ 1 ଲିଟର 250 ମିଲିଲିଟର। ଯୋଗ କର, 0ରେ 0 ମିଶିଲେ 0, 5ରେ 5 ମିଶିଲେ 0, ରଖିଲା 1, 2ରେ 1 ମିଶିଲେ 3, 3 8 3 11, ବୋଲେ 1 ଲେଖିବା, 1 ତାକୁ ଲିଟର ହରେ ଯୋଗ କରିବା, 2 6 2 ବୋଲେ 100। ତାହେଲେ ଗୁରୁବାର ଦିନ 8 ଲିଟର 100 ମିଲିଲିଟର କ୍ଷୀର ଦିଆଗଲା। ଉ ନମ୍ବରର ପ୍ରଶ୍ନ ହେଲା କଣ? ମଙ୍ଗଳ, ବୁଧ ଓ ଶୁକ୍ରବାରରେ ମୋଟ 24 ଲିଟର 200 ମିଲିଲିଟର କ୍ଷୀର ଦିଆଯାଇଥିଲା। ଏଠି ବି ସେୟା ଖ ପ୍ରଶ୍ନ ଭଳି ଏହାର ସମାଧାନ ହବ। ମଙ୍ଗଳବାର ଆଉ ବୁଧବାର କ୍ଷୀର ଜାଣିଛେ, ତେଣୁ ମଙ୍ଗଳବାରର କ୍ଷୀରକୁ ବୁଧବାରର କ୍ଷୀର ଯୋଗ କରି ସେଥିରୁ 24 ଲିଟର 200 ମିଲିଲିଟରରୁ ବିୟୋଗ କରିଦେଲେ ଶୁକ୍ରବାରର କ୍ଷୀର ଜଣା ପଡ଼ିବ। ମଙ୍ଗଳ, ବୁଧ ଓ ଶୁକ୍ରବାରେ ବାରର ମୋଟ କ୍ଷୀର କେତେ? 24 ଲିଟର 200 ମିଲିଲିଟର ନା ନାଇଁ? ହଁ, ତେଣୁ ମଙ୍ଗଳ ଓ ବୁଧବାରର ମୋଟ କ୍ଷୀର ଆଚ୍ଛା, ମଙ୍ଗଳବାର କେତେ କ୍ଷୀର ଦିଆଯାଇଥିଲା? 6 ଲିଟର 850 ମିଲିଲିଟର ଯୋଗ ବୁଧବାର କେତେ କ୍ଷୀର ଦିଆଗଲା? 4 ଲିଟର 300 ମିଲିଲିଟର। 0ରେ 0 ମିଶିଲେ 0, 0ରେ 5 ମିଶିଲେ 5, 3ରେ 8 ମିଶିଲେ ବୋଲେ 1 ଲେଖିବା, 5 5 6 11, 150 ହେଲା। ଶୁକ୍ରବାର ଦିନ ର କ୍ଷୀର ସମାନ 24 ଲିଟର 200 ମିଲିଲିଟର ବିୟୋଗ 11 ଲିଟର 150 ହେଲା। ଦେଖ, 0ରୁ 0 ଗଲେ, ଆଚ୍ଛା, 0ରୁ ଏଠିକି 5 ଯିବନି, ଏଠୁ ଆଣିଲ 1, 10, 10ରୁ 5 ଗଲେ ଏଠୁ ହେଲା 1, 1ରୁ 0 ହେଲା। ତାପରେ ଏବେ 24ରୁ 11 ବିୟୋଗ କରିବା, 4ରୁ 1 ଗଲେ 3, 2ରୁ 1 ଗଲେ 1, ବୋଲେ 13 ଲିଟର 50, 13 ଲିଟର 50 ମିଲିଲିଟର କ୍ଷୀର ଶୁକ୍ରବାର ଦିନ ଦିଆଯାଇଥିଲା। ଶୁକ୍ରବାର ଯେତେ କ୍ଷୀର ଦିଆଯାଇଥିଲା, ଶନିବାର ଦିନ ତାର 2 ଗୁଣରୁ 1 ଲିଟର 100 ମିଲିଲିଟର କ୍ଷୀର ଅଧିକ ଦିଆଯାଇଥିଲା। ବୁଝିହେଲା? ମାନେ ଶୁକ୍ରବାରର କ୍ଷୀରକୁ 2ରେ ଗୁଣିକିରି 1 ଲିଟର 100 ମିଲିଲିଟର ଯୋଗ କଲେ ଶନିବାରର କ୍ଷୀର ବାହାରିବ। ଶନିବାର ଦିନ କ୍ଷୀର ଦେଲେ 13 ଲିଟର ନା ନାଇଁ 50 ମିଲିଲିଟର ଗୁଣନ 2, ସେଥିରେ ଅଧିକ କୁହାହେଇଛି, ଗୁଣନ କରିକି ଯୋଗ କରିବା, ଯୋଗ 1 ଲିଟର 100 ମିଲିଲିଟର ନା ନାଇଁ? 50କୁ 2ରେ ଗୁଣିଲେ 100 ନା ନାଇଁ? ତେଣୁ ମିଲିଲିଟର ଘରେ ହେଲା 100। 13କୁ 2ରେ ଗୁଣିଲେ 26, ବୋଲେ 26 ଲିଟର 100, 26 ଲିଟର 100 ମିଲିଲିଟର, ସେଥିରେ ଯୋଗ ହବ 1 ଲିଟର 100 ମିଲିଲିଟର ନା ନାଇଁ? ଯୋଗ କରିଦିଅ ଏଥର, 100ରେ 100 ମିଶିଲେ 200, 26ରେ 1 ମିଶିଲେ ବୋଲେ 27, 200। ତାହେଲେ ଶନିବାର ଦିନ 27 ଲିଟର 200 ମିଲିଲିଟର କ୍ଷୀର ଦିଆଗଲା। ଏବେ 7 ଦିନ ଯାକ କେଉଁ ଦିନ କେତେ କ୍ଷୀର ଦିଆଗଲା ବାହାର କଲେ। 7 ନମ୍ବର କ, 5 ଲିଟର ଅଶୋଧିତ ତେଲକୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତେବେ 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ ବାହାର କରିବା। 500 ଲିଟରରୁ କେତେ ଲିଟର? ଦେଖ ଏଠି 5 ଲିଟର ଅଶୋଧିତ ତେଲରୁ ଶୁଦ୍ଧ ତେଲ ବାହାରେ କେତେ? 3 ଲିଟର। ଏଇ କଥା ପ୍ରଶ୍ନରେ ଦେଇଛି। 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତାହେଲେ ପ୍ରଶ୍ନରେ କହିଲା 50 ଲିଟରରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? 50 ଲିଟର ଅଶୋଧିତ ତେଲରୁ ଶୁଦ୍ଧ ତେଲ କେତେ ବାହାରିବ? ଲକ୍ଷ୍ୟ କର, ଅଶୋଧିତ ତେଲର ପରିମାଣ କଣ ହେଲା? ବଢିଲା। ହଁ, 10 ଗୁଣା ବଢିଲା। ତେଣୁ ଶୁଦ୍ଧ ତେଲର 10 ଗୁଣା ବଢିବ। ତାମାନେ 3କୁ 10ରେ ଗୁଣିଦବା। ହଁ, 3 ଗୁଣ 10 ସମାନ ଲିଟର। ଖରେ ପ୍ରଶ୍ନ ଦେଇଛି, 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ? 500 ଲିଟର ଅଶୋଧିତ ତେଲରୁ ହେଲା, ଅଶୋଧିତ ଶୁଦ୍ଧ ତେଲ କେତେ ହବ? ଏଠି ଦେଖ, 5ର 100 ଗୁଣ, 5ର 100 ଗୁଣ ହଉଛି 500। ତେଣୁ 3ର 100 ଗୁଣ କରିଦେବା, ହେଲା। ତେଣୁ 3 ଗୁଣ ସମାନ 300 ଲିଟର। ବୁଝିହେଲା? ଅଶୋଧିତ ତେଲ ବଢିଲେ ଯେତେ ବଢିବ ସେତେ ଶୁଦ୍ଧ ତେଲ ବଢିବ, କମିଲେ କମିବ, ବଢିଲେ ବଢିବ, ମନେ ରଖିଥା। 5000 ଲିଟର। ତାପରେ ଗରେ ଦେଇଛି କେତେ? ଗରେ ହେଲା 5000 ଲିଟର ଅଶୋଧିତ ତେଲରୁ ଶୁଦ୍ଧ ତେଲ ବାହାରିବ କେତେ? 1000 ଗୁଣ। ଇଏ 1000 ବଢୁଛି, ତେଣୁ ଏପଟେ ବି 1000 ବଢିବ। ତେଣୁ 3 ଗୁଣ 1000 ମାନେ 3000 ଲିଟର ହେଲା। ସେଠୁ ଘ, କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? 36 ଲିଟର ଶୁଦ୍ଧ ତେଲ ବାହାରିବ ଦେଇଛି କି ନାଇଁ? ଆଚ୍ଛା, ଏଠି 3 ଲିଟର, ଏଠି ହେଲା 36 ଲିଟର। 3ର କେତେ ଗୁଣ 36? 12 ଗୁଣ କି ନାଇଁ? ଆସ, 12 ତିରିକି 36। ଯଦି ଏଠି ଶୁଦ୍ଧ ତେଲର ପରିମାଣ 12 ଗୁଣ ବଢିଲା, ଅଶୋଧିତ ତେଲ 12 ଗୁଣ ବଢିବ। ତେଣୁ 5 ଗୁଣ 12 60। 5 ଗୁଣ 12 ସମାନ 60 ଲିଟର ଅଶୋଧିତ ହେଲା ତେଲରୁ ଶୁଦ୍ଧ ତେଲ ବାହାରିବ 36 ଲିଟର। 60 ଲିଟର ଅଶୋଧିତ ତେଲରୁ ଶୁଦ୍ଧ ତେଲ ବାହାରିବ 36 ଲିଟର। ବୁଝିହେଲା? ଠିକ ଅଛି, ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଗଲା।